ମୋ ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମର୍ଥନ ଜଣାଉଛୁ। ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡ଼ିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡ଼ିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କରି ତାଙ୍କର ଯାହା ଅଧିକାର, ସେ ଅଧିକାରକୁ ଫେରେଇ ଦେଇ ତାଙ୍କୁ ନିମନ୍ତ୍ରଣ କରି ପ୍ରେସ୍ ଗ୍ୟାଲେରୀରେ ବସାନ୍ତୁ ଏବଂ ଓଡ଼ିଶା ବିଧାନସଭା ଭିତରେ ଯାହା ସବୁ ଘଟୁଛି ଟିକିନିଖି ବିବରଣୀ ପ୍ରକାଶ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ନହେଲେ ଆମେ ଭାବିବୁ ସରକାର ହେଉଛନ୍ତି ହିଟଲର ଯୁଗର ଏକଛତ୍ରବାଦୀ ମନୋଭାବ ନେଇ କାମ କରୁଛନ୍ତି।
ସାମ୍ବାଦିକମାନଙ୍କର ସ୍ୱାଧୀନତା ଓ ସୁରକ୍ଷା ସପକ୍ଷରେ ବିଜୁ ଜନତା ଦଳ ରହିଥିଲା, ଏବେ ବି ରହିଛି। ଏବଂ ଗତକାଲି ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି ନେଲେ, ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ସେ ନିଷ୍ପତ୍ତି ନେବା ପୂର୍ବରୁ ଘଟଣାଟିର ଆଉ ଟିକେ ଅଧିକ ଗଭୀର ତର୍ଜମା କରିବାର ଆବଶ୍ୟକତା ଥିଲା। ଏବଂ ଆମେ ଅନୁରୋଧ କରିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ଯିଏ କଂଗ୍ରେସ ଦଳର ଜଣେ ସିନିୟର ବିଧାୟକକୁ ଯେଉଁ ପ୍ରକାର ଭାବରେ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ। ଗୃହ ସମସ୍ତଙ୍କର, ଗୃହ କେବଳ ଗୋଟିଏ ଦଳର ନୁହେଁ, ଗୃହ କେବଳ ସରକାରଙ୍କ ନୁହେଁ କି ବିରୋଧୀ ଦଳର ନୁହେଁ, ଗୃହ ସମସ୍ତଙ୍କର। ଏବଂ ଗୃହର ସୁପରିଚାଳନା କରିବାର ପ୍ରମୁଖ ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାରରେ ଥିବା ମାନ୍ୟବର ସଭ୍ୟମାନେ ମଧ୍ୟ ଅଧିକ ଶାଳୀନତା ଓ ସଂଯମତା ରକ୍ଷା କରିବାର ଆବଶ୍ୟକତା ଥିଲା ବୋଲି ଆମେ ଅନୁଭବ କରୁଛୁ। ଏବଂ କାଲି ଏ ଦୁର୍ଭାଗ୍ୟଜନକ ଘଟଣାକ୍ରମରେ କଂଗ୍ରେସ ଦଳର ଯେଉଁ ସିନିୟର ବରିଷ୍ଠ ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ ବୋଲି ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଏବଂ ଆମେ ସେ ଅନୁରୋଧ କଲୁ। ମାନ୍ୟବର ବାଚସ୍ପତି ପରବର୍ତ୍ତୀ କାଳରେ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସେଇଟା ଏ ଗୃହ ଅପେକ୍ଷା କରିଛି ଏବଂ ସାରା ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି।
ବିଜେଡି ଆଜି ଗୃହରେ ନେକ୍ସଟ ଯେଉଁ କାର୍ଯ୍ୟକ୍ରମ ହେବ ଭାଗ ନେବ ତ?
ବିଜେଡି ସବୁବେଳେ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇଛି। ବିଜେଡି ଶୃଙ୍ଖଳା ରକ୍ଷା କରିବାରେ ବିଶ୍ୱାସ କରେ। ବିଜେଡି କୌଣସି ବିଶୃଙ୍ଖଳାରେ ନିଜକୁ ସମ୍ପୃକ୍ତ କରେ ନାହିଁ। ତେଣୁ ବିଜେପି ଗୃହର କାର୍ଯ୍ୟକ୍ରମରେ ଯଦି ସରକାର ଗୃହ ଚଳାଇବାକୁ ଚାହାନ୍ତି ଆନ୍ତରିକତାର ସହିତ, ବିରୋଧୀ ଦଳ ଭାବରେ, ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ମଧ୍ୟ ଗୃହର କାର୍ଯ୍ୟରେ ସହଯୋଗ କରିବ ଏବଂ ଭାଗ ନେବ।
ସାର୍, ଗୋଟେ।